ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଡକ୍ଟର ବିନୋଦ କୁମାର ନନ୍ଦୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପ୍ରତି ସପ୍ତାହ ଭଳି ଆଜି ମଧ୍ୟ ଆମେ ବିଚାର କରିବାକୁ ଯାଉଛେ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳ। 12/7/2026ରୁ 18/7/2026 ପର୍ଯ୍ୟନ୍ତ 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରକୁ ନେଇ ଆମେ ଫଳାଫଳ ବିଚାର କରିବା। ସର୍ବପ୍ରଥମେ ଆମେ ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶି ଆପଣଙ୍କର 1/1, 2/1, 3/1। ଆରମ୍ଭ କରିବା ଅଶ୍ୱିନୀ ନକ୍ଷତ୍ର, ମେଷ ରାଶି 1/1। ମଙ୍ଗଳବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଦର୍ଶକ ବନ୍ଧୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମନସ୍ତାପ, ମାନସିକ ଅଶାନ୍ତି ଏବଂ ଇଚ୍ଛାତନ୍ତ୍ର ପ୍ରତିବନ୍ଧକ ଏବଂ ହେବା ଭଳି କାର୍ଯ୍ୟ କିଛି ବିଳମ୍ବ ହେଇଯିବାର ମଧ୍ୟ ସମ୍ଭାବନା, କିଛି କାର୍ଯ୍ୟ ହାତଛଡ଼ା ହେଇଯିବାର ମଧ୍ୟ ଯୋଗ ରହୁଛି ଆଜ୍ଞା। କର୍ମକ୍ଷେତ୍ର ହେଉ ବା ଆପଣ ଚାକିରି କ୍ଷେତ୍ରରେ ହେଉ, ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ, କିନ୍ତୁ କିଛି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିର କିଛି ଆଶ୍ୱାସନାମୂଳକ ଯୋଗ ମିଳିବ ଆଜ୍ଞା। କିନ୍ତୁ ପାରିବାରିକ ସ୍ତରରେ ଏବଂ ମାନସିକ ସ୍ତରରେ ଟିକେ ବିଚଳିତ ଦେଖାଦେଇପାରନ୍ତି। ତେଣୁ ସେଥିପ୍ରତି ମାନସିକ ସ୍ତରକୁ ଟିକେ ସୁଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଏବଂ କିଛି ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଶିବଙ୍କର ଆରାଧନା କରନ୍ତୁ କିମ୍ବା ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ କାର୍ଯ୍ୟ, ଶୁଭ କାର୍ଯ୍ୟରେ ମଧ୍ୟ ସଫଳତା ମିଳିବ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଦ୍ୱିଜା ନକ୍ଷତ୍ର, ମେଷରାଶି 2/1। ଆପଣଙ୍କ ବୁଧବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟାନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ ଆଜ୍ଞା। ବିଶେଷ ଭାବରେ ଇଚ୍ଛାତନ୍ତ୍ର ଟିକେ ପ୍ରତିବନ୍ଧକ, ପାରିବାରିକ ସମସ୍ୟା, କୌଣସି ପ୍ରକାର ମାଆଙ୍କ ପକ୍ଷରୁ ପୀଡ଼ା ହେଉ ବା ପାରିବାରିକ ସ୍ତରରେ କିଛି ତ୍ରୁଟି ଦେଖାଦେଇପାରେ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ ଏବଂ ଯଦି ପାରୁଛନ୍ତି ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ଯାହାକି ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା କୃତିକା ନକ୍ଷତ୍ର, ମେଷରାଶି 3/1। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମାନସିକ ସ୍ତରକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। କର୍ମବଳକୁ ଟିକେ ଜଗି ରହି ଚଲନ୍ତୁ, ବେପାର ହେଉ ବା ଚାକିରି ହେଉ। ଅନ୍ୟାନ୍ୟ କ୍ଷେତ୍ରରେ ଆପଣ ସହଯୋଗ ପାଇବେ ଆଜ୍ଞା। ଅଟକି ଯାଇଥିବା ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି ଆଜ୍ଞା। ଗୃହରେ ରତ୍ନ ବର୍ଷା ଭଳି ଲାଭ ଯୋଗ ରହିଛି। କିଛି ଶୁଭ ଯୋଗ ରହିଛି, ଯାହାକି ଆପଣ କିଛି ଶୁଭ ସ୍ଥିତି ଆପଣଙ୍କୁ ସୁଧାର ଆଣିବ। ପାରିବାରିକ ସ୍ତରରେ କିଛି ସହଯୋଗ ମିଳିବ ଆଜ୍ଞା। କିନ୍ତୁ ଇଚ୍ଛାତନ୍ତ୍ର ଏବଂ ମାନସିକ ସ୍ତରକୁ ଦୃଢ଼ କରି ଯେକୌଣସି ଆପଣ କାର୍ଯ୍ୟ କରନ୍ତୁ, ସ୍ଥିର ଚିତ୍ତରେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବୃଷ ରାଶି। ବୃଷ ରାଶି 3/2, 4/2, 5/2। ଆରମ୍ଭ କରିବା କୃତିକା ନକ୍ଷତ୍ର, ବୃଷ ରାଶି 3/2। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ମାନସିକ ଅଶାନ୍ତି, କର୍ମକ୍ଷେତ୍ର ଟିକେ ପ୍ରତିଦ୍ୱନ୍ଦ୍ୱ, ଇଚ୍ଛାତନ୍ତ୍ର ଟିକେ ତ୍ରୁଟି ଦେଖା ଦେଇପାରେ ଆଜ୍ଞା। ତେଣୁ କର୍ମକ୍ଷେତ୍ରକୁ ଚାକିରି ହେଉ, ବେପାର ବାଣିଜ୍ୟ ହେଉ, ତାକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ସ୍ଥିର ଚିତ୍ତରେ କିଛି କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କିଛି ନା କିଛି ତ୍ରୁଟି ଦେଖା ଦେଇପାରେ। କିନ୍ତୁ ଅର୍ଥପ୍ରାପ୍ତି ଯୋଗ ଅଛି ଆଜ୍ଞା। ଋଣମୁକ୍ତ ନହେଲେ ବି ଋଣ ମାନେ ଋଣର କିଛିଟା ଲାଘବ ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ରହିବ, ବହୁତ ଶୁଭ ଯୋଗ ମଧ୍ୟ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରୋହିଣୀ ନକ୍ଷତ୍ର, ବୃଷ ରାଶି 4/2। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ପାରିବାରିକ ସମସ୍ୟା ଟିକେ ଲାଗି ରହିବ। ଛୋଟ ମୋଟ କଥା ନେଇ ଝମିଲା, ପ୍ରତିଦ୍ୱନ୍ଦ୍ୱୀ, ପ୍ରତିଘାତ ଟିକେ ଲାଗି ରହିପାରେ। କୋର୍ଟ କଚେରୀ, ମାଲି ମକଦ୍ଦମା ଭଳି ସମସ୍ୟା ମଧ୍ୟ ଦେଖା ଦେଇପାରେ। ବୁଦ୍ଧିମାନର କାମ ରହୁଛି ସ୍ଥିର ଚିତ୍ତରେ, ସ୍ଥିର କ୍ଷେତ୍ରରେ, ସ୍ଥିରତାର ଭାବରେ ଯେକୌଣସି କାର୍ଯ୍ୟ ଆପଣ କରିବେ, ଶାନ୍ତ ଶାନ୍ତି ମନରେ ଯେଉଁ କାର୍ଯ୍ୟ କରିବେ, ସେଥିରେ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ ଆଜ୍ଞା। ଚାକିରିରେ ହେଉ, ବେପାର ବାଣିଜ୍ୟରେ ହେଉ ବା ପରିବେଶ କ୍ଷେତ୍ରରେ ହେଉ, ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ମୃଗଶିରା ନକ୍ଷତ୍ର, ବୃଷ ରାଶି 5/2। ଶନିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଚାକିରି, ବେପାର ବାଣିଜ୍ୟକୁ ଟିକେ ଜଗି ଯାଆନ୍ତୁ ଏବଂ କର୍ମକ୍ଷେତ୍ରରେ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଅତି ଭାବପ୍ରୀତି ଠାରୁ ଟିକେ ଦୂରରେ ରହିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ, କିଛି ଶୁଭ କାର୍ଯ୍ୟରେ କିଛି ସହଯୋଗ ଆପଣ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ ଏବଂ ବେପାର ବାଣିଜ୍ୟରେ ମଧ୍ୟ କିଛି ତ୍ରୁଟି ଥିଲେ ବି ମଧ୍ୟ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ। ନିଜର ବିଚାରଧାରାକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ ନ କରି ସ୍ଥିର ଚିତ୍ତରେ କାର୍ଯ୍ୟ କରନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମିଥୁନ ରାଶି। ମିଥୁନ ରାଶି 5/3, 6/3, 7/3। ଆରମ୍ଭ କରିବା। ମୃଗଶିରା ନକ୍ଷତ୍ର, ମିଥୁନ ରାଶି 5/3। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ ଆଜ୍ଞା। ଚାକିରି ହେଉ, ବେପାର ବାଣିଜ୍ୟ ହେଉ, ଯଦି ବି ବିଦେଶ ଯାତ୍ରା, ବିଦେଶ ପୁଞ୍ଜି ନିବେଶ କରିବାକୁ ଚାହୁଁଥାନ୍ତି, ଟିକେ ସତର୍କ ରୁହନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ନିଜର ବିଚାରଧାରା, ନିଜର ସ୍ଥିର ଚିତ୍ତ ରଖିବା ପାଇଁ ଚେଷ୍ଟା କରନ୍ତୁ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଯୋଗ ପାଇବେ। ସମ୍ପତ୍ତି ପ୍ରାପ୍ତ, ରତ୍ନ ଆଭୂଷଣ ଲାଭ ଭଳି ଯୋଗର ମଧ୍ୟ କିଛି ସୂଚନା ରହିଛି ଆଜ୍ଞା। ବହୁତ ଶୁଭ ଫଳ ରହିବ। କିନ୍ତୁ ବିଚାରଧାରାକୁ ସୁଦୃଢ଼ କରି ଆଗେଇ ଚାଲନ୍ତୁ। ନିଶ୍ଚିତ ଭାବରେ ଆପଣ ସ୍ଥିର ଚିତ୍ତରେ ଯେକୌଣସି କାର୍ଯ୍ୟ କରନ୍ତୁ, ଜଗିଯିବେ। ଅତି ଭାବପ୍ରୀତିଠାରୁ ଟିକେ ଦୂରରେ ରହିବେ, କାରଣ ନିଜର ଭାଇ ବନ୍ଧୁ କୁଟୁମ୍ବ ଏ କ୍ଷେତ୍ରରେ ଟିକେ ତ୍ରୁଟି ଦେଖା ଦେଇପାରେ, ସେଥିପ୍ରତି ଜଗି ରୁହନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଆରାଧ୍ରା ନକ୍ଷତ୍ର, ମିଥୁନ ରାଶି 6/3। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହ ସ୍ଥିତି ଅନୁସାରେ ଭୋଗ ବିଳାସ, ଭୂ ସମ୍ପତ୍ତି ବା କା ବା ଛୋଟମୋଟିଆ ସମସ୍ୟାକୁ ଛାଡ଼ିଦେଲେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ର ଶୁଭ କାର୍ଯ୍ୟରେ ପ୍ରତିବନ୍ଧକ, କୌଣସି ଶୁଭ ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ ଆଜ୍ଞା, ଅଶାନ୍ତି ଟିକେ ଲାଗି ରହିବ, ବିଭିନ୍ନ ପ୍ରକାର ସମସ୍ୟା ଟିକେ ଲାଗି ରହିବ। କିନ୍ତୁ ଚାକିରି କ୍ଷେତ୍ରରେ ଆପଣ ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ ଆପଣ ସ୍ଥିରତାର ଅଛି। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ କିଛି ମିଳିବ ଆଜ୍ଞା। କିଛି ଋଣ ମୁକ୍ତ ନହେଲେ ବି ଋଣ କ୍ଷେତ୍ରରୁ କିଛିଟା ଲାଘବ ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ପରିବର୍ତ୍ତନ ଯୋଗ ରହିଛି ଆଜ୍ଞା। ଆର୍ଥିକ ସ୍ତରରେ କିଛି ସୁଧାର ଆସିବ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଭୋଗ ବିଳାସ ବା କୌଣସି ଭୂ ସମ୍ପତ୍ତି କ୍ଷେତ୍ରରେ ଟିକେ ଜଗିରି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ କିଛି ଶୁଭ ଯୋଗ ରହିଛି, ଚେଷ୍ଟା ଭଳି ରହିଛି ଆଜ୍ଞା। ବିଳମ୍ବ ହେଲେ ମଧ୍ୟ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ ବା କିମ୍ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ କାର୍ଯ୍ୟସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା, ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୁନର୍ବସୁ ନକ୍ଷତ୍ର, ମିଥୁନ ରାଶି 7/3। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ର, ବେପାର ବାଣିଜ୍ୟକୁ ଟିକେ ଛାଡ଼ିଦେଲେ, ବିଦେଶ ଯାତ୍ରା, ବିଦେଶ ପୁଞ୍ଜିକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହିଛି ଆଜ୍ଞା। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟ ମଧ୍ୟ କିଛି ସ୍ଥିରତା, ଯଦି ଆଶାତୀତ ଫଳ କିଛି ଊଣା ହେଇଯାଇପାରେ ମଧ୍ୟ, କିନ୍ତୁ ଆପଣ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ସହଜ ମିଳିବ। ଭୂ ସମ୍ପତ୍ତି ଲାଭ ହେଲା ଭଳି ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ନେଇକି ଆସୁଛି ଆଜ୍ଞା। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କର୍କଟ ରାଶି। କର୍କଟ ରାଶି ଆପଣଙ୍କର 7/4, 8/4, 9/4। ଆରମ୍ଭ କରିବା। ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି 7/4। ଶନିବାର ଦିନ ଟିକେ ଜଗି ରୁହନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ସାମାଜିକ ଆନୁଷ୍ଠାନିକ କ୍ଷେତ୍ରରେ କିଛି ତ୍ରୁଟି ଦେଖାଦେଇପାରେ, ମନସ୍ତାପ ଟିକେ ବଢ଼ିଯାଇପାରେ, ଇଚ୍ଛାତନ୍ତ୍ର ଟିକେ ପ୍ରତିଘାତ ଦେଖାଦେଇପାରେ। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ପାଇବେ। ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳଦାୟକ ରହୁଛି। ବିପରୀତ ଯୋଗ ସୃଷ୍ଟି ହେଇଛି। ଯେକୌଣସି କାର୍ଯ୍ୟ ଆପଣ ଅର୍ଥପ୍ରାପ୍ତି ବା କୌଣସି ଅଟକି ଯାଇଥିବା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ସୁଯୋଗ ମିଳିବ ଆଜ୍ଞା। ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୁଷ୍ୟା ନକ୍ଷତ୍ର, କର୍କଟ ରାଶି 8/4। ରବିବାର ଦିନ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଆପଣ ପାଇଁ କେବଳ କିଛିଟା ଭୋଗବିଳାସୀୟ, ଭୂ ସମ୍ପତ୍ତି, ଛୋଟମୋଟ କାଁ ଭାଁ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍କ କିଛି ଆଶ୍ୱାସନା, ଶୁଭ କାର୍ଯ୍ୟ କିଛି ସହଯୋଗ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ଭଳି ଯୋଗ ରହୁଛି ଆଜ୍ଞା। ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। ଏ ସପ୍ତାହ ସ୍ଥିତି ଅନୁସାରେ ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ଧନବର୍ଷା ଭଳି ଯୋଗ ରହିଛି, ରତ୍ନ ଆଭୂଷଣ ଲାଭ ଭଳି ମଧ୍ୟ ଯୋଗ ରହିଛି ଆଜ୍ଞା। କିନ୍ତୁ ଭୋଗବିଳାସୀୟ ଭୂ ସମ୍ପତ୍ତିକୁ ଛାଡ଼ିଦେଲେ, କାଁ ଭାଁ ଛୋଟ ମୋଟ ଲୋକଙ୍କ ଚୋରି ଖଣ୍ଟ ଏଇ ଯେଉଁ ଛୋଟ ମୋଟକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିବ ଆଜ୍ଞା, ବହୁତ ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4। ସୋମବାର ଦିନ ଟିକେ ଟିକେ ଜଗି ଚଳନ୍ତୁ, ଅନ୍ୟାନ୍ୟ ଦିନ ଗୁଡ଼ିକ ବହୁତ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା, କୌଣସି ଛୋଟ ମୋଟ କଥା ନେଇ ଟିକେ ପ୍ରତିଘାତ, କୋର୍ଟ କଚେରୀ ମାଲି ମକଦ୍ଦମା ଭଳି ସମସ୍ୟା ମଧ୍ୟ କିଛି ସମ୍ମୁଖୀନ ହେଇପାରନ୍ତି ଆଜ୍ଞା। କିନ୍ତୁ ଅନ୍ୟ ସ୍ଥିତି ଅନୁସାରେ ଚାକିରି, ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବନ୍ଧୁ ସହଯୋଗ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ଆଶ୍ୱାସନା, ଭୂ ସମ୍ପତ୍ତି ପ୍ରାପ୍ତି, ବହୁ ପ୍ରକାର ଶୁଭ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ ରହିଛି। କିନ୍ତୁ ଛୋଟ ମୋଟ ସମସ୍ୟା ଟିକେ ଏଇ ଯେଉଁ କହିଲି ଦୁର୍ଘଟଣା ହେଉ ବା କୌଣସି ଅଟକି ଯାଇଥିବା ଅର୍ଥର କିଛିଟା ପ୍ରତିଘାତ ହେଉ, ଏମିତି କିଛି ଗୋଟେ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ କରନ୍ତୁ। ନିଶ୍ଚିତ ଭାବରେ ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇକି ଆସୁଛି ଏବଂ ଅନୁକୂଳ ସମୟ ହେବ ମଧ୍ୟ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ସିଂହ ରାଶି। ସିଂହ ରାଶି ଆପଣଙ୍କର 10/5, 11/5, 12/5। ଆରମ୍ଭ କରିବା ମଘା ନକ୍ଷତ୍ର, ସିଂହ ରାଶି, 10/5। ମଙ୍ଗଳବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କର୍ମକ୍ଷେତ୍ରକୁ ଏବଂ ମାନସିକ ଏବଂ ଭୂ ସମ୍ପତ୍ତି କ୍ଷେତ୍ରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବ୍ରତ, ଉପନୟନ ବା କୌଣସି ଶୁଭ କାର୍ଯ୍ୟକୁ ଆପଣ ଚାହୁଁଥାନ୍ତି, ତାହେଲେ ମଧ୍ୟ କିଛି ଅନୁକୂଳ ସମୟ ରହିଛି ଆଜ୍ଞା। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ ବା ତୀର୍ଥାଟନ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ। କିନ୍ତୁ ମାନସିକ ସ୍ତରକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ କୌଣସି କାର୍ଯ୍ୟ କରନ୍ତୁ ନାହିଁ। କୌଣସି କାର୍ଯ୍ୟ ଆପଣ ତରବରିଆ ଯଦି କୌଣସି କାର୍ଯ୍ୟ କରିବାକୁ ଯାଉଥାନ୍ତି, ତାହେଲେ ମଧ୍ୟ ପ୍ରତିଘାତ ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ମିଳିବାର ମଧ୍ୟ ସୁଯୋଗ ରହୁଛି ଆଜ୍ଞା। ଅର୍ଥହାନି, ମାନ ସମ୍ମାନ ଉପରେ ମଧ୍ୟ କିଛି ଆଞ୍ଚ ଆସିଯାଇପାରେ। ତେଣୁ ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ବିଳମ୍ବ ହେଲେ ମଧ୍ୟ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି, ଅର୍ଥ ମାନେ ପ୍ରାପ୍ତି ଯୋଗ ରହିଛି। ଯେହେତୁ ଅର୍ଥ ମିଳିବ, ମାନେ ଋଣମୁକ୍ତ ହୋଇନପାରନ୍ତି, ଋଣ କିଛି ପରିଶୋଧ କରିବାର ଯୋଗ ମଧ୍ୟ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 11/5। ବୁଧବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ପାରିବାରିକ ସମସ୍ୟା, ଅପବ୍ୟୟ, ଅଶାନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଫଳଦାୟକ ରହୁଛି ଆଜ୍ଞା। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି। ଚାକିରି ଉନ୍ନତି, ପଦୋନ୍ନତି ହେଲା ଭଳି ଯୋଗ, ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଯୋଗ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ହେଲା ଭଳି ଯୋଗ, ଅଟକି ଯାଇଥିବା ଅର୍ଥପ୍ରାପ୍ତି ହେବା ମଧ୍ୟ ଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ। କିନ୍ତୁ ପାରିବାରିକ ସମସ୍ୟାକୁ ଟିକେ ଜଗି ରହିବେ ଆଜ୍ଞା। ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ପରର କାନକୁହା କଥା ନେଇ ପରିବାର ଭିତରେ ମତଦ୍ୱନ୍ଦ୍ୱ ମାନେ ପ୍ରତିଘାତ ଦେଖା ଦେଇପାରେ ସମ୍ଭାବନା ରହୁଛି ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ମଧ୍ୟ ବଢ଼ିବାର ସମ୍ଭାବନା ରହୁଛି। ସେ କ୍ଷେତ୍ରକୁ ଟିକେ ଜଗି ଯାଆନ୍ତୁ। ଅନ୍ୟାନ୍ୟ କ୍ଷେତ୍ରରେ ଶୁଭ ଯୋଗ ମିଳିବ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ସିଂହ ରାଶି, 12/5। ବୁଧବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା, ଗୁପ୍ତ ଶତ୍ରୁତା, ନୀଚ ଲୋକଙ୍କ ଦ୍ୱାରା ଟିକେ ପ୍ରତିଘାତ, ନିଜର ଚେଷ୍ଟା, ନିଜର ଏ ଦ୍ୱାରା କିଛିଟା ପ୍ରତିଘାତ ଦେଖାଦେଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ବଢ଼ିଯାଇପାରେ। କୌଣସି ପ୍ରକାର ସମସ୍ୟା ନେଇ ଆପଣ ଟିକେ ବ୍ୟତିବ୍ୟସ୍ତ ହେଇଯାଇପାରନ୍ତି ଆଜ୍ଞା। ନିଜର ମାନସିକ ସ୍ଥିତି ଟିକେ ଦୁର୍ବଳ ହେଇଯାଇପାରେ। କିନ୍ତୁ ତଥାପି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ କିଛି ସହଯୋଗ ମିଳିବ। ବେପାର ବାଣିଜ୍ୟ କିଛି ଆଶ୍ୱାସନା ମିଳିବ ଆଜ୍ଞା। ଆର୍ଥିକ ସ୍ତରରେ କିଛିଟା ପରିବର୍ତ୍ତନ ଯଦିଓ ରହିଛି, ତଥାପି ଧୈର୍ଯ୍ୟର ସହିତ ମୁକାବିଲା କରିବେ। ତରବରିଆ ଭାବରେ କୌଣସି କାର୍ଯ୍ୟ କରିବେ ନାହିଁ। ଯଦି ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତି, ନିଶ୍ଚିତ ଭାବେ ପ୍ରତିଘାତ ଆସିଯିବ ଆଜ୍ଞା। ମନସ୍ତାପ ବଢ଼ିଯାଇପାରେ। ଯାହାହେଲେ ବି ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ମଧ୍ୟମର କିଛି ଶୁଭ ଫଳ ରହୁଛି। ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ ଏବଂ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ କାର୍ଯ୍ୟ ସିଦ୍ଧି ହେବ। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ କିମ୍ବା ଆପଣଙ୍କର ଗାୟତ୍ରୀ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ।
ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କନ୍ୟା ରାଶି। କନ୍ୟା ରାଶି ଆପଣଙ୍କର 12/6, 13/6, 14/6। ଆରମ୍ଭ କରିବା ଉତ୍ତର ଫାଲ୍ଗୁନୀ ନକ୍ଷତ୍ର, କନ୍ୟା ରାଶି, 12/6। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ପାରିବାରିକ ସମସ୍ୟା ଟିକେ ବଢ଼ିଯାଇପାରେ। ବେପାର ବାଣିଜ୍ୟ କିଛି ତ୍ରୁଟି ରହିବ ଆଜ୍ଞା। କର୍ମକ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ। ମନସ୍ତାପ ଟିକେ ବଢ଼ିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଖାଦେଇପାରେ। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଲାଗି ରହିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ। କୌଣସି ଶୁଭ ଅନୁକୂଳ ସମୟରେ ମଧ୍ୟ ସହଯୋଗ ପାଇବେ। କାରଣ ଶୁଭ କାର୍ଯ୍ୟ କଲେ ତ ଆଜ୍ଞା କିଛି ଅପବ୍ୟୟ ହେବ, ଇଏ ବି ମଧ୍ୟ ରହୁଛି। ପାରିବାରିକ ସମସ୍ୟା ମଧ୍ୟ ଟିକେ ବଢ଼ିଯିବ। ଚାକିରି କ୍ଷେତ୍ରରେ ମଧ୍ୟ ଟିକେ ଅସ୍ଥିରତା ଲାଗି ରହିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିବ। ତେଣୁ ତୁ ଶୁଭ କାର୍ଯ୍ୟ, ଶୁଭ ଅନୁକୂଳ କ୍ଷେତ୍ରରେ ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ବିବାହ ହେଉ, ବ୍ରତ ଉପନୟନ ହେଉ, ଗୃହ ପ୍ରତିଷ୍ଠା ହେଉ ବା ଗୃହ ଭୂମି ପୂଜା ହେଉ, ଏ କ୍ଷେତ୍ରରେ ଆପଣଙ୍କ ପାଇଁ ଶୁଭ ଅନୁକୂଳ ସମୟ ରହିଛି ଆଜ୍ଞା। ଏ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ହସ୍ତା ନକ୍ଷତ୍ର, କନ୍ୟା ରାଶି, 13/6। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ପ୍ରତିଘାତ ଆସିବ, ଶତ୍ରୁ ବାଧା, ନିଚ ଲୋକଙ୍କ ଦ୍ୱାରା ପ୍ରତିଘାତ, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟାର କିଛି ସମାଧାନ, ପ୍ରତିଘାତ ଆସିଯିବ ଆଜ୍ଞା। ମନସ୍ତାପ ଟିକେ ବଢ଼ିଯାଇପାରେ, ମାନସିକ ଅଶାନ୍ତି ମଧ୍ୟ ବଢ଼ିବ ଆଜ୍ଞା। ଇଚ୍ଛାତନ୍ତ୍ର ଅନୁସାରେ ଟିକେ ପ୍ରତିଘାତ ବି ମଧ୍ୟ ଦେଖାଦେଇପାରେ। କିନ୍ତୁ ଚେଷ୍ଟା ବଳେ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା ରଖିବେ। ବ୍ରେନ୍ ମାନସିକ ସ୍ତରକୁ ଦୃଢ଼ କଲେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି ଆଜ୍ଞା। ଚାକିରି କ୍ଷେତ୍ରରେ ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ଚେଷ୍ଟା ବଳ ଜାରି ରଖନ୍ତୁ। ଏ ସପ୍ତାହର ସ୍ଥିତି ଅନୁସାରେ ଟିକେ ନଡ଼ବଡ଼ ଅବସ୍ଥା ରହୁଛି ଆଜ୍ଞା। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା ଯଦି କରିବେ, ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ। ଅର୍ଥପ୍ରାପ୍ତି ଯୋଗ ଅଛି, ଋଣମୁକ୍ତ ହେଇନପାରନ୍ତି। ଋଣ ମାନେ କ୍ଷେତ୍ର କିଛି ଲାଘବ ହେବା ସହିତ ପରିବାର ଗୁଜୁରାଣ ମେଣ୍ଟେଇଲା ଭଳି ଯୋଗ କିଛି ମିଳିବ ଆଜ୍ଞା। ତେଣୁ ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି, ଶୁଭ ଫଳ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଚିତ୍ରା ନକ୍ଷତ୍ର, କନ୍ୟା ରାଶି, 14/6। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ବେପାର ବାଣିଜ୍ୟକୁ ଜଗନ୍ତୁ, ତା ସହିତ ପାରିବାରିକ ସ୍ତରକୁ ଟିକେ ଜଗିବା ପାଇଁ ଚେଷ୍ଟା କରନ୍ତୁ। ଅତି ଭାବେ ଗୌରବ ନଷ୍ଟ ଭଳି ଯୋଗ। ବେପାର ବାଣିଜ୍ୟକୁ ମଧ୍ୟ ତ୍ରୁଟି ରହିବା ସହିତ ମାନସିକ ଆର୍ଥିକ କର୍ମକ୍ଷେତ୍ରରେ ଟିକେ ଦ୍ୱନ୍ଦ୍ୱ ଦେଖାଇପାରେ। କିନ୍ତୁ ବିବାହ ଆଦି ସବୁ ମାଙ୍ଗଳ କ୍ଷେତ୍ରରେ ସହଜ ମିଳିବ। ବ୍ରତ ଉପନୟନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହୁଛି ଆଜ୍ଞା। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ଯଦି ନୂତନ ବେପାର କରିବାକୁ ଚାହୁଁଥାନ୍ତି, କୌଣସି ଅନୁଷ୍ଠାନ ଆରମ୍ଭ କରିବାକୁ ଚାହୁଁଥାନ୍ତି, ଅନୁକୂଳ ସମୟ ରହିଛି ଆଜ୍ଞା। ବନ୍ଧୁ ସହଯୋଗ କିଛି ମିଳିବ, ଅର୍ଥ ପ୍ରାପ୍ତି ଯୋଗ ମଧ୍ୟ କିଛି ରହୁଛି ଆଜ୍ଞା। କିନ୍ତୁ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ ଆଜ୍ଞା। ମାନସିକ ଅଶାନ୍ତି ଟିକେ ବଢ଼ିଯିବ। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ମଧ୍ୟ ପାଇପାରନ୍ତି, ଗୁପ୍ତ ଶତ୍ରୁତା ମଧ୍ୟ ଦେଖାଦେଇପାରେ। ତେଣୁ ସେଥିପ୍ରତି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଗଣେଶଙ୍କର ବିଘ୍ନନାଶକ ଗଣେଶଙ୍କର ମହାମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ କିଛି ମାତ୍ରାରେ ଶୁଭ ଫଳ ନିଶ୍ଚିତ ଭାବରେ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ତୁଳା ରାଶି। ତୁଳା ରାଶି 14/7, 15/7, 16/7। ଆରମ୍ଭ କରିବା ଚିତ୍ରା ନକ୍ଷତ୍ର, ତୁଳା ରାଶି, 14/7। ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ଆପଣଙ୍କ ପାଇଁ ବହୁତ ଭଲରେ କଟିବ। ବିଶେଷ ଭାବରେ ଶତ୍ରୁ ବାଧା, ଋଣ ବଢ଼ିଯିବା, କର୍ମକ୍ଷେତ୍ରରେ ଟିକେ ଅସ୍ଥିରତା ଲାଗି ରହିବ। ବେପାର ବାଣିଜ୍ୟରେ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ଅର୍ଥ ହାନି, ମାନ ସମ୍ମାନ ଉପରେ ଟିକେ ଆଞ୍ଚ ଆସିଯାଇପାରେ। ଅବଶ୍ୟ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ଯଦି ସହଯୋଗ ମିଳିବ, କିଛି ଆଶ୍ୱାସନା ମୂଳକ ମିଳିବ, କିନ୍ତୁ ଅନ୍ୟଥା ବୃଥା ଭ୍ରମଣ, ଯଥା ଖର୍ଚ୍ଚାନ୍ତ ବଢ଼ିଯିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବିଶେଷ ଅନୁକୂଳଦାୟକ ନୁହଁ। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ସ୍ୱାତି ନକ୍ଷତ୍ର, ତୁଳା ରାଶି, 15/7। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଶୁଭ ମାଙ୍ଗଳିକ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ନିଜର ଆପଣାର ଲୋକଙ୍କ ଦ୍ୱାରା ଶତ୍ରୁତା ସୃଷ୍ଟି, ପାରିବାରିକ ସମ୍ପର୍କ କ୍ଷେତ୍ରରେ କିଛି ପ୍ରତିବନ୍ଧକ, ନିଜ ସନ୍ତାନ ସନ୍ତତି ଏବଂ ଗୁପ୍ତ ଶତ୍ରୁତା ନେଇ ଟିକେ କଷ୍ଟ ଅନୁଭବ କରିବେ ଆଜ୍ଞା। କିନ୍ତୁ ଚେଷ୍ଟା ବଳ ଜାରି ରଖିଛନ୍ତି, ଯଦି ଜାରି ରଖନ୍ତି, ଆପଣଙ୍କର କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ମିଳିବ, ଆର୍ଥିକ ସ୍ତରରେ କିଛି ସହଯୋଗ ମିଳିବ, ବନ୍ଧୁ ସହଯୋଗ ମଧ୍ୟ ଯୁକ୍ତ ଅଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମରୁ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ଧନ ବର୍ଷା ନହେଲେ ବି ଧନ ପ୍ରାପ୍ତି ଯୋଗ ରହିଛି, ଯାହାକି ଧନ ମାନେ ଅଟକି ଯାଇଥିବା ଅର୍ଥ ମଧ୍ୟ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ନିଶ୍ଚିତ ଭାବରେ ମିଳିବ ଆଜ୍ଞା, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ। ଯଦି ପାରୁଛନ୍ତି, ଗଣେଶଙ୍କର ମନ୍ତ୍ର ମଧ୍ୟ ଆପଣ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ବିଶାଖା ନକ୍ଷତ୍ର, ତୁଳା ରାଶି, 16/7। ଆପଣ ଶନିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। କେବଳ ଶତ୍ରୁବାଧା, ଋଣ ଭାରକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ଚାକିରି, ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସୁସ୍ଥିତି ବଜାୟ ରଖିବେ। ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ଅର୍ଥପ୍ରାପ୍ତି ଏବଂ ଧନ ମାନେ ଯାହାକି ଋଣମୁକ୍ତ ହେଲା ଭଳି ଯୋଗ ନିଶ୍ଚିତ ଭାବରେ ମିଳିବ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ରହୁଛି। କେବଳ ଶତ୍ରୁ ବାଧା, ନିଜର ଆପଣାର ଲୋକଙ୍କଠାରୁ ଟିକେ ସଗି ରୁହନ୍ତୁ ଏବଂ ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ନେଇକି ଆସିଛି, ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଟିକେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ବିଛା ରାଶି। ବିଛା ରାଶି ଆପଣଙ୍କ 16/8, 17/8, 18/8। ଆରମ୍ଭ କରିବା ବିଶାଖା ନକ୍ଷତ୍ର, ବିଛା ରାଶି, 16/8। ଶନିବାର ଦିନଟିକୁ ଟିକେ ଜଗିରେ ଚଳିବାକୁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଧନବର୍ଷା, ରତ୍ନ ଆଭୂଷଣ ଭଳି ଲାଭ ଯୋଗ ରହୁଛି ଆଜ୍ଞା। ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। ଆର୍ଥିକ ସ୍ତରରେ ମଧ୍ୟ ସହଯୋଗ ପାଇବେ। କେବଳ ମନସ୍ତାପ, ସନ୍ତାନ କ୍ଷେତ୍ରରେ ଟିକେ ତ୍ରୁଟି ଦେଖାଦେଇପାରେ, ପାରିବାରିକ ଚାପ ଟିକେ ଦ୍ୱନ୍ଦ୍ୱ ରହିପାରେ, କିନ୍ତୁ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ପ୍ରକାର ଶୁଭ ଯୋଗ ନେଇକି ଆସୁଛି ଆଜ୍ଞା, ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଆପଣଙ୍କର ଯଦି ପାରୁଛନ୍ତି, ଏ ସପ୍ତାହ ସ୍ଥିତି ଅନୁସାରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8। ରବିବାର ଦିନଟିକୁ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ମଧ୍ୟ ଆପଣ ପାଇଁ ଦିଗ୍ ବିଜୟ ଲାଭ କଲା ଭଳି ଯୋଗ ରହୁଛି ଆଜ୍ଞା। କେବଳ ଭୋଗ ବିଳାସ, ଭୂ ସମ୍ପତ୍ତି, ଛୋଟ ମୋଟ କାଁ ଭାଁ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହାଦି ଶୁଭ ମାଙ୍ଗଳିକ ଠାରୁ ଆରମ୍ଭ କରି ଆପଣଙ୍କର ନୂତନ ବ୍ୟବସାୟ ପ୍ରତିଷ୍ଠାନ, ଶୁଭ କାର୍ଯ୍ୟ, ବ୍ରତ ଉପନୟନ ଠାରୁ ଆରମ୍ଭ କରି ଅନୁକୂଳ ସମୟ ରହିଛି ଆଜ୍ଞା। ଦେବଦର୍ଶନ ଦିବ ଲାଭ କଲା ଭଳି ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। ଧନ ବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି। କର୍ମକ୍ଷେତ୍ର, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିବ। କେବଳ ଭୋଗ ବିଳାସ, ଭୂ ସମ୍ପତ୍ତିକୁ ଛାଡ଼ିଦେଲେ, କାଁ ବା ଛୋଟମୋଟିଆ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, 18/8। ସୋମବାର ଦିନଟି ଟିକେ ଅଶୁଭ ରହୁଛି ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ଆପଣଙ୍କର ପାରିବାରିକ ସମସ୍ୟାକୁ ଟିକେ ଛାଡ଼ିଦେଲେ, ମାଆଙ୍କ ଉପରେ ଟିକେ ଛାଡ଼ିଦେଲେ, ଗୁପ୍ତ ଶତ୍ରୁତା, ନିଜର ଆତ୍ମୀୟ ସ୍ୱଜନ କ୍ଷେତ୍ରକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ର ସହଯୋଗ, ବ୍ରତ ଉପନୟନ ବା କୌଣସି ନୂତନ ବ୍ୟବସାୟ ପ୍ରତିଷ୍ଠାନ ଅନୁକୂଳ ସମୟ ରହିଛି ଆଜ୍ଞା। ଦିଅ ଦର୍ଶନ, ଦିଅ ଲାଭ ଯୋଗ ରହିଛି ଆଜ୍ଞା। ଦେବଦର୍ଶନ ଲାଭ ଯୋଗ ମଧ୍ୟ ରହିଛି ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ରହିଛି। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ ଯୋଗ ରହୁଛି ଆଜ୍ଞା। ମାଟି ଧରିଲେ ସୁନା ଭଳିଆ ଯୋଗ ରହୁଛି ଆଜ୍ଞା। ବହୁତ ଶୁଭ ଫଳ ମିଳିବ। କେବଳ ନିଜର ଆତ୍ମୀୟ ସ୍ୱଜନ, ବନ୍ଧୁବାନ୍ଧବ କ୍ଷେତ୍ରକୁ ଟିକେ ଛାଡ଼ିଦେଲେ, ପାରିବାରିକ କ୍ଷେତ୍ରକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ମିଳିବ। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ଧନୁରାଶି। ଧନୁରାଶି ଆପଣଙ୍କର 19/9, 20/9, 21/9। ଆରମ୍ଭ କରିବା ମୂଳା ନକ୍ଷତ୍ର, ଧନୁରାଶି, 19/9। ମଙ୍ଗଳବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମାନସିକ ଅଶାନ୍ତି ଟିକେ ଲାଗି ରହିବ, ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ, ବେପାର ବାଣିଜ୍ୟ କିଛି ତ୍ରୁଟି ରହିବ, କର୍ମକ୍ଷେତ୍ରରେ ଟିକେ, ଚାକିରିରେ ମଧ୍ୟ ଟିକେ ବ୍ୟସ୍ତତା ଲାଗି ରହିବ ଆଜ୍ଞା। ବହୁତ ସମୟ ଟିକେ ହାହତାଶପୂର୍ଣ୍ଣ କଲା ଭଳି ଲାଗିବ, କିନ୍ତୁ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ଅଛି। କିଛି ଶୁଭ କାର୍ଯ୍ୟ, ଶୁଭ ସ୍ଥିତିରେ କିଛି ପରିବର୍ତ୍ତନ ଯୋଗ ରହିଛି। କିଛି ବି ଅର୍ଥପ୍ରାପ୍ତି ଯୋଗ ଅଛି, ଯାହାକି ଗୁଜୁରାଣ ମେଣ୍ଟିଲା ଭଳି କିଛି ଯୋଗ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ ପ୍ରତି ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଟିକେ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବାଷାଢ଼ ନକ୍ଷତ୍ର, ଧନୁରାଶି, 20/9। ବୁଧବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଶତ୍ରୁ ବାଧା, ନିଜର ଆପଣା ଲୋକଙ୍କ ଦ୍ୱାରା ଟିକେ ଶତ୍ରୁତା, ଭାତୃବିବାଦ, ସ୍ୱଜନ ବିରୋଧର କିଛିଟା ସୂଚନା ରହୁଛି ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି। କିନ୍ତୁ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ, ବେପାର ବାଣିଜ୍ୟରେ ମଧ୍ୟ କିଛି ସହଯୋଗ ପାଇବେ ଆଜ୍ଞା। କୌଣସି ଶୁଭ କାର୍ଯ୍ୟରେ ଟିକେ ପ୍ରତିବନ୍ଧକ ରହିବ, କିନ୍ତୁ ବହୁ ସମ୍ପତ୍ତି ପ୍ରାପ୍ତି ହେଲା ଭଳି ଯୋଗ ରହୁଛି ଆଜ୍ଞା। କିଛି ଚେଷ୍ଟା ଭଳି ଯଦି ଆପଣ ଜାରି ରଖନ୍ତି, ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ଏବଂ ଆପଣଙ୍କର ଯେଉଁ ଧନବର୍ଷା ଭଳି ଯୋଗ, କିଛି ଅର୍ଥପ୍ରାପ୍ତି, ଋଣମୁକ୍ତ ହେଲା ଭଳି କିଛି ଯୋଗ ରହିବ ଆଜ୍ଞା। କିନ୍ତୁ ଶତ୍ରୁବାଧା ଟିକେ ଲାଗି ରହିବ, ତେଣୁ ସେଥିପ୍ରତି ଟିକେ ଜଗି ରହି ଚଳିବାକୁ ଚେଷ୍ଟା କରନ୍ତୁ ଏବଂ ନିଜର ପରିବାର, ନିଜର ଜ୍ଞାତି କୁଟୁମ୍ବ, ଭାଇ ବନ୍ଧୁ କୁଟୁମ୍ବ ଠାରୁ ଟିକେ ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ଅତି ଭାବ ପ୍ରୀତିଠାରୁ ଟିକେ ଦୂରରେ ରୁହନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତରାଷାଢ଼ ନକ୍ଷତ୍ର, ଧନୁରାଶି, 21/9। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ଅଶାନ୍ତି, ଭାତୃବିବାଦ, ପାରିବାରିକ କ୍ଷେତ୍ରରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଲାଗି ରହିବ। ମାନେ ଅତି ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ସୃଷ୍ଟି କରିବେ, ବନ୍ଧୁ ବିରୋଧ, ସ୍ୱଜନ ବିରୋଧ ମଧ୍ୟ ଦେଖା ଦେଇପାରେ। ଆଶାତୀତ ଫଳ କିଛି ଊଣା ହେଇଯିବ ଆଜ୍ଞା। ତଥାପି ଚେଷ୍ଟା ବଳ ଆପଣ ଜାରି ରଖନ୍ତୁ, ମାନସିକ ସ୍ତରକୁ ଟିକେ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହ ସ୍ଥିତି ଅନୁସାରେ ଅର୍ଥପ୍ରାପ୍ତି ଥିଲେ ହେଁ କିଛିଟା ଅପବ୍ୟୟ, ଅଶାନ୍ତି ଟିକେ ଲାଗି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଟିକେ କଷ୍ଟ, ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି, ମନସ୍ତାପ ଟିକେ ବଢ଼ିଯାଇପାରେ। ତେଣୁ ଧୈର୍ଯ୍ୟ ସହିତ ମୁକାବିଲା କରନ୍ତୁ, ନିଶ୍ଚିତ ଭାବରେ ବହୁ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମକର ରାଶି। ମକର ରାଶି ଆପଣଙ୍କର 21/10, 22/10, 23/10। ଆରମ୍ଭ କରିବା ଉତ୍ତରାଷାଢ଼ ନକ୍ଷତ୍ର, ମକର ରାଶି, 21/10। ଗୁରୁବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ ଦର୍ଶକ ବନ୍ଧୁ। ଆପଣଙ୍କ ପାଇଁ ଏ ସପ୍ତାହର ସ୍ଥିତି ଅନୁସାରେ ବିବାହ ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବ, ବନ୍ଧୁ ସହଯୋଗ ମିଳିବ, ପାରିବାରିକ କ୍ଷେତ୍ରରେ ମଧ୍ୟ କିଛି ସହଯୋଗ ମିଳିବ ଆଜ୍ଞା। କିନ୍ତୁ ଭାତୃବିବାଦ, ସ୍ୱଜନ ବିରୋଧ ଟିକେ ଲାଗି ରହିବ ଆଜ୍ଞା। ଅନ୍ୟକୁ ବିଶ୍ୱାସ କରି ପ୍ରତିଘାତ ପାଇପାରନ୍ତି, ବେପାର ବାଣିଜ୍ୟରେ କିଛି ତ୍ରୁଟି ଦେଖା ଦେଇପାରେ। ନୂତନ ବ୍ୟବସାୟ ପ୍ରତିଷ୍ଠା କ୍ଷେତ୍ରରେ ସହଯୋଗ ପାଇବା ସତ୍ୟ, କିନ୍ତୁ ବେପାର ବାଣିଜ୍ୟ କିଛି ଆଜ୍ଞା ଲସ୍ ବି ମଧ୍ୟ ହେବାର ଅଛି। ସେଥିପ୍ରତି ଟିକେ ଜଗି ରୁହନ୍ତୁ, କର୍ମକ୍ଷେତ୍ରକୁ ଟିକେ ସ୍ଥିରତା ରଖନ୍ତୁ, ସବୁବେଳେ ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ତରବରିଆ ଭାବରେ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯେକୌଣସି କାର୍ଯ୍ୟ ଆପଣ କରିବାକୁ ଯାଉଛନ୍ତି, ସ୍ଥିର ଚିତ୍ତରେ ସୁଚିନ୍ତିତ ମତାମତ ନେଇ ଆପଣ ଆଗେଇବା ପାଇଁ ଚେଷ୍ଟା କରନ୍ତୁ। କାରଣ ପଛରେ ବୁଦ୍ଧି ଖଟେଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ। ଯଦି ପଛରେ ବୁଦ୍ଧି ଖଟେଇ କିଛିଟା ନେଡ଼ି ଗୁଡ଼ କହୁଣିକି ବୋହିଯିବ ଆଜ୍ଞା। ତେଣୁ ସେଥିପ୍ରତି ଧୈର୍ଯ୍ୟର ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ଫଳ ଆପଣଙ୍କ ପାଇଁ ବହୁତ ଶୁଭ ମଙ୍ଗଳଦାୟକ ମଧ୍ୟ ରହୁଛି। ଯାହାହେଲେ ବି ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଶିବଙ୍କର ଆରାଧନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶ୍ରବଣା ନକ୍ଷତ୍ର, ମକର ରାଶି, 22/10। ଶୁକ୍ରବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ଭୋଗବିଳାସ କ୍ଷେତ୍ରରେ ପ୍ରତିବନ୍ଧକ, ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ପ୍ରତିବନ୍ଧକ, ଧନହାନି, ମାନ ସମ୍ମାନ ହାନି, କୋର୍ଟ କଚେରୀ ମାଲିମକଦ୍ଦମା ଭଳି ସମସ୍ୟା, ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, କୌଣସି ମାନେ ନୀଚ ଲୋକଙ୍କ ଦ୍ୱାରା ପ୍ରତିଘାତ ମଧ୍ୟ ରହୁଛି ଆଜ୍ଞା। ତେଣୁ ସେଥିପ୍ରତି ଟିକେ ଜଗିରେ ଚଳନ୍ତୁ, ଧୈର୍ଯ୍ୟର ସହିତ ମୁକାବିଲା କରନ୍ତୁ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ଆପଣ ବଜାୟ ରଖିବେ। ବେପାର ବାଣିଜ୍ୟ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି ଆଜ୍ଞା। କିନ୍ତୁ ଶୁଭ କାର୍ଯ୍ୟରେ ପ୍ରତିଘାତ, ମାନସିକ ଅଶାନ୍ତି, ପାରିବାରିକ ସଙ୍କଟ ଟିକେ ଲାଗି ରହିବ ଆଜ୍ଞା। ଚେଷ୍ଟା ବଳ ଜାରି ରଖନ୍ତୁ, ସବୁବେଳେ ଈଶ୍ୱର ଚେତନା ଭିତରକୁ ନେବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଏ ସପ୍ତାହର ସ୍ଥିତି ଆପଣଙ୍କ ପାଇଁ ବିଶେଷ ଶୁଭ ଅନୁକୂଳଦାୟକ ବି ନୁହଁ, ତେଣୁ ଜଗିରେ ଚଳିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ରଖନ୍ତୁ। ବିଘ୍ନନାଶ ଗଣେଶଙ୍କର ସ୍ତୁତି କରିବା ଦ୍ୱାରା କିଛିଟା ପରିବର୍ତ୍ତନ ନିଶ୍ଚିତ ରହିବ ଆଜ୍ଞା। ଏସବୁ ସ୍ଥିତି ଆପଣଙ୍କ ପାଇଁ ମଧ୍ୟମ କିଛି ଶୁଭ ଫଳଦାୟକ ରହୁଛି। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଧନିଷ୍ଠା ନକ୍ଷତ୍ର, ମକର ରାଶି, 23/10। ଶନିବାର ଦିନଟିକୁ ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମନସ୍ତାପ, ବେପାର ବାଣିଜ୍ୟ କିଛି ତ୍ରୁଟି, ଭାତୃବିବାଦ, ସ୍ୱଜନ ବିରୋଧ ଏବଂ ନିଜର ପରାକ୍ରମ, ନିଜ ଚେଷ୍ଟା ବଳରେ କିଛି ପ୍ରତିଘାତ ଆସିଯିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବନ୍ଧୁ ସହଯୋଗ ମିଳିବ ଏବଂ ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ କିଛି ଆଶ୍ୱାସନା ସହଯୋଗ ମିଳିବ ଆଜ୍ଞା। ବ୍ରତ ଉପନୟନ କ୍ଷେତ୍ରରେ ଅନୁକୂଳ ସମୟ ରହିଛି ଆଜ୍ଞା। ଦେବଦର୍ଶନ କୃପା ଲାଭ ଭଳି ଯୋଗ ରହିଛି ଆଜ୍ଞା, ବହୁ ଶୁଭ ଫଳ ମିଳିବ। କିନ୍ତୁ କର୍ମ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ, ବନ୍ଧୁ କ୍ଷେତ୍ରରେ, ଏ କ୍ଷେତ୍ରରେ ଟିକେ ସହଯୋଗ ଅସହଯୋଗ ମିଳିବ ଆଜ୍ଞା। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଟିକେ ତ୍ରୁଟି ରହିବ, ନିଜର ଚେଷ୍ଟା ବଳ ଦ୍ୱାରା ପ୍ରତିଘାତ ରହିବ ଆଜ୍ଞା। ସେଥିପ୍ରତି ସଜାଗ ରହିବା ପାଇଁ ଚେଷ୍ଟା କରନ୍ତୁ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ କିମ୍ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ କିଛି ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା କୁମ୍ଭ ରାଶି। କୁମ୍ଭ ରାଶି ଆପଣଙ୍କର 23/11, 24/11, 25/11। ଆରମ୍ଭ କରିବା ଧନିଷ୍ଠା ନକ୍ଷତ୍ର, କୁମ୍ଭ ରାଶି, 23/11। ଶନିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ଧନହାନି, ମାନ ସମ୍ମାନ ହାନି, ମନସ୍ତାପ, ଅଶାନ୍ତି ଟିକେ ଲାଗି ରହିବ ଆଜ୍ଞା। ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ ଟିକେ ବଢ଼ିଯିବ ଆଜ୍ଞା। ଅପବ୍ୟୟ ଲାଗି ରହିବ। ବେପାର ବାଣିଜ୍ୟ ମଧ୍ୟ କିଛି ଘାଟା ରହିବ ଆଜ୍ଞା। ମାନସିକ ବିଚଳିତଟା ବଢ଼ିଯିବ ଆଜ୍ଞା। କିନ୍ତୁ ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଜ ମିଳିବ ଆଜ୍ଞା। ବନ୍ଧୁ ସହଜ କିଛି ପାଇପାରନ୍ତି। ପାରିବାରିକ ସ୍ତରରେ କିଛି ଆଶ୍ୱାସନା ମିଳିବ ସତ୍ୟ, କିନ୍ତୁ ଅଯଥା ଖର୍ଚ୍ଚାନ୍ତ, ମନସ୍ତାପ, ଅପବ୍ୟୟ ଟିକେ ବଢ଼ିଯିବ ଆଜ୍ଞା। ପାରିବାରିକ ସ୍ତରରେ ମଧ୍ୟ ଟିକେ ଦ୍ୱନ୍ଦ୍ୱ ଲାଗି ରହିପାରେ, ସେଥିପ୍ରତି ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଅର୍ଥପ୍ରାପ୍ତି ଥିଲେ ମଧ୍ୟ ଅର୍ଥ ହାନି ଯୋଗ ମଧ୍ୟ ରହୁଛି ଆଜ୍ଞା। ତେଣୁ ଚେଷ୍ଟା ବଳ ଜାରି ରଖନ୍ତୁ, ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରିବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ରଖନ୍ତୁ। ନିଶ୍ଚିତ ଭାବରେ କିଛି କାର୍ଯ୍ୟ ସିଦ୍ଧି ହେବାର ଯୋଗ ମଧ୍ୟ ରହିଛି ଆଜ୍ଞା। ଶୁଭ ଫଳ ନିଶ୍ଚିତ ଭାବରେ ମିଳିବ। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, 24/11। ଶୁକ୍ରବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରିବେ। ଏ ସପ୍ତାହର ସ୍ଥିତି ଅନୁସାରେ ଭୋଗ ବିଳାସ କ୍ଷେତ୍ରରେ ପ୍ରତିବନ୍ଧକ, ଋଣଭାର ବଢ଼ିବା, ନିଜର ଆପଣା ଲୋକ ଗୁଡ଼ା ଆଜ୍ଞା ଶତ୍ରୁତା ଆଗେ ଠିଆ ହେଇଯିବେ ଆଜ୍ଞା। ମନସ୍ତାପ ଟିକେ ବଢ଼ିବ, ଅଶାନ୍ତି ଟିକେ ଲାଗି ରହିବ। ପାରିବାରିକ ସମସ୍ୟା ନେଇ ଟିକେ କଷ୍ଟ ଅନୁଭବ କରିପାରନ୍ତି। ଅବଶ୍ୟ ଚେଷ୍ଟା ବଳ ଜାରି ରଖିବେ। ବେପାର ବାଣିଜ୍ୟରେ କିଛି ସହଜ ମିଳିବ। ଅର୍ଥପ୍ରାପ୍ତି ଯୋଗ ରହିଛି ଆଜ୍ଞା। ଅପବ୍ୟୟ ଘଟିପାରେ, କିନ୍ତୁ ଯାହାହେଲେ ବି ଧନ ପ୍ରାପ୍ତି ଯୋଗ ମଧ୍ୟ ରହିଛି ଆଜ୍ଞା। ବେପାର ବାଣିଜ୍ୟରେ କିଛି ସହଜ ମିଳିବ, ଚାକିରିରେ ମଧ୍ୟ କିଛି ସହଜ ମିଳିବ। ବିଦେଶ ଯାତ୍ରା, ବିଦେଶ ପୁଞ୍ଜି କ୍ଷେତ୍ରରେ କିଛି ଆଶ୍ୱାସନାମୂଳକ ସହଯୋଗ ମିଳିବ ଆଜ୍ଞା। ଅର୍ଥପ୍ରାପ୍ତି ଯୋଗ ମଧ୍ୟ ରହିଛି। ଯେହେତୁ ଅଧୈର୍ଯ୍ୟ ହେବାର କୌଣସି କାରଣ ନାହିଁ ଆପଣଙ୍କ ପାଇଁ। ଧୈର୍ଯ୍ୟ ସହିତ ମୁକାବିଲା କଲେ ବହୁ କାର୍ଯ୍ୟ ସିଦ୍ଧି ହେବାର ମଧ୍ୟ ଯୋଗ ରହିଛି ଆଜ୍ଞା। ଏ ସପ୍ତାହର ସ୍ଥିତି ଅନୁସାରେ ମଧ୍ୟମର ବହୁ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, 25/11। ଶନିବାର ଦିନଟି ଟିକେ ଜଗିରେ ଚଳିବା ପାଇଁ ଚେଷ୍ଟା କରିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟ ବହୁତ ଭଲରେ କଟିବ। ଧନବର୍ଷା, ରତ୍ନ ଆଭୂଷଣ ଲାଭ ଭଳି ଯୋଗ ରହୁଛି ଆଜ୍ଞା, କିନ୍ତୁ ଅପବ୍ୟୟ ଟିକେ ବଢ଼ିଯିବ। ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ କିଛି ଶୁଭ ଲାଭ ଯୋଗ ରହିଛି। ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ସହଯୋଗ ମିଳିବ। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଯୋଗ ରହିଛି ଆଜ୍ଞା, କିନ୍ତୁ ଆସିବ ଯେତିକି ଯିବ ମଧ୍ୟ ସେତିକି। ତେଣୁ ସେଥିପାଇଁ ବୁଦ୍ଧିମାନ କାମ ହେଉଛି ଧୈର୍ଯ୍ୟ ସହିତ ମୁକାବିଲା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ବହୁତ ଶୁଭ ଲାଭ ଯୋଗ ରହିଛି। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ ବହୁତ ଅନୁକୂଳ ସମୟ ରହିଛି ଆଜ୍ଞା। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଜପ କରନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ରାଶି ରହୁଛି ଆଜ୍ଞା ମୀନ ରାଶି। ମୀନ ରାଶି ଆପଣଙ୍କର 25/12, 26/12, 27/12। ଆରମ୍ଭ କରିବା ପୂର୍ବ ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 25/12। ଶନିବାର ଦିନ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଏ ସପ୍ତାହର ସ୍ଥିତି ମାନସିକ ସ୍ତର ଟିକେ ଦୁର୍ବଳ ହୋଇଯାଇପାରେ ଆଜ୍ଞା। ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ। ବିବାହାଦି ଶୁଭ ମାଙ୍ଗଳ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ। ବ୍ରତ, ଉପନୟନ, ନୂତନ ଗୃହ ପ୍ରତିଷ୍ଠା ଆଦି କ୍ଷେତ୍ରରେ ମଧ୍ୟ, ବେପାର, ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ଦେବଦର୍ଶନ, ଦିବ କୃପା ଭଳି ଲାଭ ଯୋଗ ରହିଛି ଆଜ୍ଞା। ଏ ସପ୍ତାହ ସ୍ଥିତି ଆପଣଙ୍କ ପାଇଁ କର୍ମକ୍ଷେତ୍ର, ଚାକିରି, ବେପାର ବାଣିଜ୍ୟ ସବୁ କ୍ଷେତ୍ରରେ ସହଯୋଗ ପାଇବେ ଆଜ୍ଞା। ପାରିବାରିକ ସହଯୋଗ ମଧ୍ୟ ପାଇବେ, କିନ୍ତୁ ମାନସିକ ସ୍ତର ଟିକେ ଦୁର୍ବଳ ହେଇଯିବ ଆଜ୍ଞା। ତେଣୁ ମାନସିକ ସ୍ତରକୁ ଦୃଢ଼ କରିବା ପାଇଁ ଚେଷ୍ଟା କରନ୍ତୁ, ବହୁତ ଶୁଭ ଫଳ ପାଇବେ। ପ୍ରତ୍ୟେକ ଦିନ ମହାମୃତ୍ୟୁଞ୍ଜୟ ମନ୍ତ୍ର ହେଉ ବା ଗଣେଶଙ୍କ ସ୍ତୁତି ପ୍ରାର୍ଥନା ଉପାସନା ହେଉ, ଏଠି ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏହାର ପରବର୍ତ୍ତୀ ନକ୍ଷତ୍ର ହେଉଛି ଆଜ୍ଞା ଉତ୍ତର ଭାଦ୍ରପଦ ନକ୍ଷତ୍ର, ମୀନ ରାଶି, 26/12। ରବିବାର ଦିନଟିକୁ ଟିକେ ଜଗି ରହି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ କେବଳ ଭୋଗ ବିଳାସ, ଭୂ ସମ୍ପତ୍ତି, କାଁ ଭାଁ ଛୋଟମୋଟିଆ ସମସ୍ୟା, ପାରିବାରିକ ଟିକେ ଦଣ୍ଡତାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଶୁଭ ଯୋଗ ରହିଛି ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ମିଳିବା ସହିତ ବ୍ରତ, ଉପନୟନ, ବିବାହ, ଆପଣଙ୍କର ନୂତନ ବ୍ୟବସାୟ ପ୍ରତିଷ୍ଠାନ କ୍ଷେତ୍ରରେ ମଧ୍ୟ ଅନୁକୂଳ ସମୟ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ଚାକିରିରେ ଉନ୍ନତି, ପଦୋନ୍ନତି ନହେଲେ ବି ସ୍ଥିରତା ବଜାୟ ରଖିବେ। ବେପାର ବାଣିଜ୍ୟରେ ମଧ୍ୟ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁତ ଶୁଭ ଫଳ ପାଇବେ। ସ୍ୱାସ୍ଥ୍ୟ, ମାନସିକ କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଯୋଗ ରହିଛି। କାଁ ଭାଁ ଛୋଟମୋଟିଆ ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ଶୁଭ ଫଳ ପାଇବେ ଆଜ୍ଞା। ଏହାର ପରବର୍ତ୍ତୀ ନକ୍ଷତ୍ର ରହୁଛି ଆଜ୍ଞା ରେବତୀ ନକ୍ଷତ୍ର, ମୀନ ରାଶି, 27/12 ସୋମବାର ଦିନ ଟିକେ ଜଗି ରହି ଚଳିବେ ଆଜ୍ଞା। ଅନ୍ୟ ଦିନ ଗୁଡ଼ିକ ପ୍ରାୟତଃ ଭଲରେ କଟିବ। ବିଶେଷ ଭାବରେ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ବିଦେଶ ଯାତ୍ରା ନେଇ ପ୍ରତିଘାତ, ମନସ୍ତାପଟିକୁ ଛାଡ଼ିଦେଲେ ସ୍ୱାସ୍ଥ୍ୟଗତ ବା କୌଣସି ସାମାନ୍ୟ ଛୋଟ ଛୋଟ କଥା ନେଇ କୋର୍ଟ କଚେରୀ ମାଲି ମକଦ୍ଦମା ବା କୌଣସି ପ୍ରକାର ସମସ୍ୟାକୁ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ବିବାହ ଆଦି ଶୁଭ ମାଙ୍ଗଳ କ୍ଷେତ୍ରରେ ସହଯୋଗ ପାଇବେ, ବନ୍ଧୁ ସହଯୋଗ ପାଇବେ, ଚାକିରିରେ ଉନ୍ନତି, ପଦୋନ୍ନତି, ବେପାର ବାଣିଜ୍ୟରେ ମଧ୍ୟ ବହୁତ ଶୁଭ ଲାଭ ଯୋଗ ରହିଛି ଆଜ୍ଞା। ବହୁ ପ୍ରକାର ଶୁଭ କାର୍ଯ୍ୟ, ଶୁଭ ଅନୁଷ୍ଠାନ କ୍ଷେତ୍ରରେ ମଧ୍ୟ ସହଯୋଗ ପାଇବେ ଆଜ୍ଞା। କେବଳ ବୃଥା ଭ୍ରମଣ, ଅଯଥା ଖର୍ଚ୍ଚାନ୍ତ, ଟିକେ ଅପବ୍ୟୟ, ଏହିସବୁ ସମସ୍ୟାକୁ ଟିକେ ଛାଡ଼ିଦେଲେ ଅନ୍ୟାନ୍ୟ କ୍ଷେତ୍ରରେ ବହୁତ ଶୁଭ ଫଳ ପାଇବେ ଆଜ୍ଞା। ପ୍ରତ୍ୟେକ ଦିନ ଗଣେଶଙ୍କର ସ୍ତୁତି ପ୍ରାର୍ଥନା ଉପାସନା ଟିକେ ରଖନ୍ତୁ, ନିଶ୍ଚିତ ଭାବରେ ବହୁତ ଶୁଭ ଫଳ ପାଇବେ। ଦର୍ଶକ ବନ୍ଧୁ, ଏ ତ ଗଲା 12 ଗୋଟି ରାଶି, 27 ଗୋଟି ନକ୍ଷତ୍ରର ଶୁଭାଶୁଭକୁ ନେଇ ଆମେ ବିଚାର କଲେ। ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷ ଭାଗରେ ପ୍ରାୟ ପ୍ରତ୍ୟେକ ଅଧ୍ୟାୟରେ ଆମେ ବାସ୍ତୁଶାସ୍ତ୍ର କିଛି ସୂଚନା ଦେଇ ଚାଲିଛନ୍ତି ଏବଂ ସେ ବାସ୍ତୁଶାସ୍ତ୍ର ଅନୁସାରେ ମୁଖ୍ୟ ଆମେ ସ୍ଥିତି ଦେଉଛେ ଯେ ଆପଣଙ୍କର ସେଫ୍ଟି ଟାଙ୍କି। ଆମେ ସାଧାରଣତଃ ଘରଟିଏ ତିଆରି କରୁଛନ୍ତି ବା ଜାଗାଟିଏ ଆପଣଙ୍କ ଘର କିଣୁଛନ୍ତି ବା ଘର ଭଡ଼ାରେ ରହୁଛନ୍ତି, ଆମେ ଏଥିପ୍ରତି ଆମେ ଧ୍ୟାନ ବି ଦେଇନଥାନ୍ତି। କାରଣ ସେଫ୍ଟି ଟାଙ୍କି ସାଧାରଣତଃ ଭାବରେ ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଶୁଭଯୁକ୍ତ ବା ପଶ୍ଚିମକୁ ରହିବା ଶୁଭଯୁକ୍ତ ବା ଦକ୍ଷିଣକୁ ସାଧାରଣତଃ ଭାବରେ ଚଳନୀୟ ଭାବରେ ଶୁଭଯୁକ୍ତ ରହିଥାଏ ଆଜ୍ଞା। କିନ୍ତୁ ଅଗ୍ନିକୋଣରେ ଦକ୍ଷିଣ ପୂର୍ବ ଦିଗରେ, ପୂର୍ବ ଏବଂ ଉତ୍ତର ପୂର୍ବ ଉତ୍ତର ଦିଗରେ ରହିବା ଅନୁଚିତ। ସ୍ୱାସ୍ଥ୍ୟ ପକ୍ଷେ ଏବଂ ମାନସିକ ପକ୍ଷେ, ଆର୍ଥିକ ପକ୍ଷେ ବହୁ ପ୍ରକାର ସମସ୍ୟା ସୃଷ୍ଟି କରିଥାଏ ଆଜ୍ଞା। ଗୃହର ପ୍ରତିବେଶୀ, ପରିବାର ଉପରେ ମଧ୍ୟ ଏହାର ପ୍ରଭାବ ପଡ଼େ ଆଜ୍ଞା। ବିଶେଷ ଭାବରେ ଦକ୍ଷିଣ ପୂର୍ବରେ ଯଦି ରହେ, ସ୍ୱାସ୍ଥ୍ୟ ମାନସିକ ସ୍ତରରେ ଦୁର୍ବଳ, ଶିରିହୀନ ହେଲା ଭଳି ଯୋଗ ସୃଷ୍ଟି କରାଏ। ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ବହୁ କଷ୍ଟଦାୟକ ରହିଥାଏ ଆଜ୍ଞା। ସେଇଭଳି ସେଫ୍ଟି ଟାଙ୍କି ଯଦି ଆପଣ ଉତ୍ତର ପୂର୍ବ ଦିଗରେ ରଖନ୍ତି, ଅଗ୍ନିକୋଣ ଯଦି ଥାଏ, ବହୁ ଦୁଃସାଧ୍ୟ ରୋଗ, ବିପଥଗାମୀ ହେଲା ଭଳି, ପିଲାମାନେ ମଧ୍ୟ ମାନସିକ ବିକୃତ ହେଲା ଭଳି ଯୋଗ ସୃଷ୍ଟି କରିଥାଏ। କ୍ୟାନ୍ସର ଭଳି ବହୁ ପ୍ରକାର ଦୁଃସାଧ୍ୟ ରୋଗ, ବହୁ ପ୍ରକାର ଦୁଃସାଧ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରିଥାଏ ଆଜ୍ଞା। ସେଇଭଳି ଉତ୍ତର ଦିଗରେ ଯଦି ଆପଣ ରଖନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା, ଅର୍ଥହାନି, ମାନସମ୍ମାନ ହାନି ଉପରେ ହେବା ସହିତ ପିଲାମାନଙ୍କ ଉପରେ ପ୍ରଭାବ ପଡ଼ିଥାଏ ଆଜ୍ଞା। ତେଣୁ ବିଶେଷ ଭାବରେ ଶୁଭଯୁକ୍ତ ରହିଥାଏ। ଆପଣଙ୍କର ଆବଶ୍ୟକ ସ୍ଥଳେ ଉତ୍ତର ପଶ୍ଚିମରେ ମଧ୍ୟ ଆପଣ ରଖିପାରିବେ, କିନ୍ତୁ ପଶ୍ଚିମକୁ ମାଡ଼ିକି ରଖିବା ପାଇଁ ଚେଷ୍ଟା କରିବେ। ପଶ୍ଚିମ ରଖିପାରିବେ, ଦକ୍ଷିଣ ପଶ୍ଚିମ କର୍ଣ୍ଣରରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଆଉ ପ୍ରାୟ ଜାଗାରେ ମୁଁ ଦେଖିବାକୁ ଯାଇଛି, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କର ପ୍ରାୟ ସେଫ୍ଟି ଟାଙ୍କି ମୁଖ୍ୟ ରାସ୍ତା ସାମ୍ନାରେ ଆଜ୍ଞା ସେଫ୍ଟି ଟାଙ୍କି ରଖିଦେଇଥାନ୍ତି, କାରଣ ନିଷ୍କାସନ ପାଇଁ। କିନ୍ତୁ ସେ ଆଜ୍ଞା ବହୁତ କଷ୍ଟଦାୟକ ଆଜ୍ଞା। ପରିବାରର ପ୍ରତିବେଶୀ ଠାରୁ ଆରମ୍ଭ କରି ଲକ୍ଷ୍ୟ ଅର୍ଜିଲେ ପକ୍ଷେ କୁଳାଏ ନାହିଁ ଆଜ୍ଞା। ଶିରହୀନ ହେଲା ଭଳି ଯୋଗ ରହିଥାଏ। କାରଣ ଆପଣ ମୁଖ୍ୟ ରାସ୍ତା ସବୁବେଳେ ନିଦା ହେବା ଦରକାର, ସବୁବେଳେ ମାଡ଼ିକି ରହିବା ଦରକାର। କିନ୍ତୁ ଯଦି ସେଠି ଖାଲ ହେଇଥାଏ ଏବଂ ସେଠି ପୁଣି ଆବର୍ଜନା ଆଉ ଅସନା ଯାଇକି ଆପଣ ଯଦି ସେଠି ଟାଙ୍କି କରନ୍ତି, ତାହେଲେ ସେଠି ଆଜ୍ଞା ଦୋଷଯୁକ୍ତ ଶୁଭ ଜାଗାରେ ଅଶୁଭତ୍ୱ ଫଳ ମିଳିଥାଏ ଆଜ୍ଞା। ସ୍ୱାସ୍ଥ୍ୟ, ମାନସିକ, ଅର୍ଥହାନି, ମାନ ସମ୍ମାନ ହାନି। ସେଠି ଆମେ କହିଥାନ୍ତି ଭାଗ୍ୟର ଦୋଷ, କିନ୍ତୁ ଆଜ୍ଞା ଭାଗ୍ୟ ଦୋଷ ନାହିଁ, ଆମ କର୍ମ ଦୋଷ। ତେଣୁ କର୍ମ ଦୋଷକୁ ସଂଶୋଧନ କରିବା ପାଇଁ ଚେଷ୍ଟା କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବାକୁ ହେଲେ ବାସ୍ତୁ ସଂଶୋଧନ ନିହାତି ଦରକାର ଆଜ୍ଞା। ବାସ୍ତୁ ସଂଶୋଧନଟାକୁ ପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ ରହୁଛି। ଦର୍ଶକ ବନ୍ଧୁ, ସମୟ ତ ହେଇଗଲାଣି, ବିଦାୟ ନେବାକୁ ପଡ଼ିବ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟ, ପୁଣି ଏଇ ସାପ୍ତାହିକ ନକ୍ଷତ୍ରଗତ ରାଶିଫଳକୁ ନେଇ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।